ନବୀନ ପଟ୍ଟନାୟକଙ୍କୁ ଦେଖିଥିଲି 2000 ମସିହାରୁ 2013 ମସିହା ପର୍ଯ୍ୟନ୍ତ, ବର୍ତ୍ତମାନ ସିଏ ନବୀନ ପଟ୍ଟନାୟକ ଆଉ ନାହାନ୍ତି।
ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ପ୍ରଶାସନିକ ସ୍ତରରେ ଗୋଟେ ବଡ଼ ଅଭିଜ୍ଞତା ହାସଲ କରିଛନ୍ତି ଏବଂ ରାଜ୍ୟର ମୁଖ୍ୟ ଶାସନ ସଚିବ ହିସାବରେ କାର୍ଯ୍ୟ କରୁଛନ୍ତି। ଆପଣ ଯେତେବେଳେ ମୁଖ୍ୟ ଶାସନ ସଚିବ ଥିଲେ, ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଯିଏ ଥିଲେ, ଆଜି ବି ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ଅଛନ୍ତି। ସେତେବେଳେ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ କାମ କରୁଥିଲେ, ଯେଉଁଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଥିଲେ, ଲୋକଙ୍କ ପ୍ରତି ତାଙ୍କର ଯାହା ଭାବନା ଥିଲା, ଆଜି ଦିନ ଭିତରେ କିଛି ବଦଳିଥିବା ଆପଣ ଲକ୍ଷ୍ୟ କରୁଛନ୍ତି କି?
ମୁଁ ଯେଉଁ ନବୀନ ପଟ୍ଟନାୟକଙ୍କୁ ଦେଖିଥିଲି 2000 ମସିହାରୁ 2013 ମସିହା ପର୍ଯ୍ୟନ୍ତ, ବର୍ତ୍ତମାନ ସିଏ ନବୀନ ପଟ୍ଟନାୟକ ଆଉ ନାହାନ୍ତି। ତାଙ୍କୁ ବର୍ତ୍ତମାନ ଆଦୌ ଚିହ୍ନି ହେଉନାହିଁ, କାରଣ ସିଏ ବର୍ତ୍ତମାନ ତାଙ୍କର ନିଜର ଏଭଳି ଗୋଟିଏ, ମୁଁ ତ କହିବି, କୋଟେରୀ ସୃଷ୍ଟି କରିଦେଇଛନ୍ତି ଯେ ସିଏ ଆଉ କାହାରିକୁ ବିଶ୍ୱାସ କରିପାରୁନାହାନ୍ତି। ତାଙ୍କର ଦଳର ଯେଉଁମାନେ ମନ୍ତ୍ରୀ, ସେମାନଙ୍କ ସେ ବିଶ୍ୱାସକୁ ନେଇପାରୁନାହାନ୍ତି। ତାଙ୍କର ଦଳର ଯେଉଁମାନେ MLA, ସେମାନଙ୍କର ତାଙ୍କ ପାଖରେ ପହଞ୍ଚିବାର ସୁବିଧା ନାହିଁ। ଏଭଳିକି ସଚିବମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରୁନାହାନ୍ତି। ତେଣୁ ସିଏ ଗୋଟିଏ ତାଙ୍କର ନିଜ ଯେଉଁ ଗ୍ଲାସ୍ ହାଉସ୍ରେ ରହିଛନ୍ତି, ସିଏ ନବୀନ ପଟ୍ଟନାୟକ, ମୁଁ ଯେଉଁ ନବୀନ ପଟ୍ଟନାୟକ ସହିତ କାମ କରିଥିଲି, ସିଏ ସେ ନବୀନ ପଟ୍ଟନାୟକ ନୁହନ୍ତି।
ଆଜି ଯେଉଁ ନବୀନ ପଟ୍ଟନାୟକ ଅଛନ୍ତି, ଯିଏ ଆଜି କାମ କରୁଛନ୍ତି, ସେ ପୁରୁଣା ନବୀନ ପଟ୍ଟନାୟକ ନୁହନ୍ତି ବା ଯାହା ଥିଲେ ତାହା ଆଜି ନୁହନ୍ତି ବୋଲି ପ୍ରମାଣିତ କରିବାକୁ ଆପଣଙ୍କ ପାଖରେ କିଛି ଥିଓରି ଅଛି ଯେ ଲୋକ ବିଶ୍ୱାସ କରିବେ ଆପଣ ଯାହା ଦେଖିଥିଲେ ଆଜି ତାହା ଦେଖିବାକୁ ମିଳୁନାହିଁ?
ମୋ ପାଖରେ ଥିଓରି ନାହିଁ, ମୋ ପାଖରେ ଫ୍ୟାକ୍ଟସ୍ ଅଛି। ସେ ଫ୍ୟାକ୍ଟସ୍ ହେଉଛି ଯେ ଯେଉଁ ନବୀନ ପଟ୍ଟନାୟକ ଦିନେ ଦୁର୍ନୀତିକୁ ଆଦୌ ପ୍ରଶ୍ରୟ ଦେଉନଥିଲେ, ଦୁର୍ନୀତିର ଦୁର୍ଗନ୍ଧ ଶୁଣିକିରି ମନ୍ତ୍ରୀମାନଙ୍କୁ ବିଦା କରିଦେଉଥିଲେ, ଆଜି ସେ ନବୀନ ପଟ୍ଟନାୟକ ତାଙ୍କ ଚାରିପାଖରେ ଯେଉଁ ଲୋକମାନେ ବୁଲୁଛନ୍ତି, ସେମାନେ ଏତେ ମାତ୍ରାରେ ଦୁର୍ନୀତିଗ୍ରସ୍ତ ହୋଇଯାଇଛନ୍ତି, ତାକୁ ସେ କେମିତି ବରଦାସ୍ତ କରୁଛନ୍ତି? ସେ କ'ଣ ଜାଣିପାରୁନାହାନ୍ତି ନା ଜାଣିବାର ଇଚ୍ଛା ନାହିଁ? ତାହେଲେ ଆମେ କେମିତି କହିବା ଯେ ନବୀନ ପଟ୍ଟନାୟକ ଯାହା ଥିଲେ ତାହା ଅଛନ୍ତି?
ଶ୍ରୀଯୁକ୍ତ ପଟ୍ଟନାୟକ, ଏଇଆ କ'ଣ ଲାଗୁଛି, କିଛି କିଛି ଲୋକ ଏ ପ୍ରକାର କଥା ବି କହିବା ଆରମ୍ଭ କଲେଣି ଯେ ମୁଖ୍ୟମନ୍ତ୍ରୀ ଆଜିକାଲି କିଛି ବୁଝୁନାହାନ୍ତି, ମୁଖ୍ୟମନ୍ତ୍ରୀ କିଛି ଦେଖୁନାହାନ୍ତି, ମୁଖ୍ୟମନ୍ତ୍ରୀ କିଛି ଶୁଣିବାକୁ ପ୍ରସ୍ତୁତ ନୁହନ୍ତି, ଏଇଟା ସତ?
ଯେଉଁଭଳି ଭାବରେ ବର୍ତ୍ତମାନ ଶାସନ ଚାଲିଛି, ଯେଉଁଭଳି ଭାବରେ ପ୍ରଶାସନ ବର୍ତ୍ତମାନ କାମ କରୁଛି, ମୁଁ ତ ଭାବୁନି ନବୀନ ବାବୁ ସେଥିରେ କିଛି ମୁଣ୍ଡ ପୁରଉଛନ୍ତି କିମ୍ବା ମୁଣ୍ଡ ପୁରେଇବାକୁ ଚେଷ୍ଟା କରୁଛନ୍ତି। ମୋର ଘୋର ସନ୍ଦେହ ରହିଛି।
ଆପଣ କ'ଣ ଭାବୁଛନ୍ତି ଯେ ସେ ଚାହୁଁଛନ୍ତି ଯେତେ ଲମ୍ବା ସମୟ ହେଇପାରିବ ସେତେ ସମୟ ସେ କେବଳ ମୁଖ୍ୟମନ୍ତ୍ରୀ ଚୌକିରେ ବସିକି ରହିବେ?
ତାଙ୍କର ମୁଁ ତ ଭାବୁଛି ଏକମାତ୍ର ମ୍ୟାଣ୍ଡେଟ୍ ସେ ଯାହା ଦେଇଛନ୍ତି, ସେ ମ୍ୟାଣ୍ଡେଟ୍ ହେଲା ମୋତେ ପ୍ରତି 5 ବର୍ଷରେ ଯାହା ପଛେ ହେଇଯାଉ, ମୋତେ ପ୍ରତି 5 ବର୍ଷରେ ମୁଖ୍ୟମନ୍ତ୍ରୀ କରିଦିଅ, ତାପରେ ତୁମେ ଯାହା କରୁଛ କର।
କିଛି ଦିନ ପୂର୍ବରୁ ଜାତୀୟ ସ୍ତରର ଅନେକ ଗଣମାଧ୍ୟମରେ ବି ଚର୍ଚ୍ଚା ହେଲା ଯେ ଓଡ଼ିଶା ଏଭଳି ଗୋଟେ ରାଜ୍ୟ ଯେଉଁଠି ରାଜନୈତିକ ଦୃଷ୍ଟିକୋଣ ଦେଖିବାକୁ ଚେଷ୍ଟା କଲେ ମିଳୁନାହିଁ, ରାଜନୈତିକ ଦୃଷ୍ଟିଭଙ୍ଗୀ ଦେଖିବାକୁ ମିଳୁନାହିଁ, ଏଠି କେବଳ ବ୍ୟୁରୋକ୍ରାସି ହାବି ହେଇଛି। ୟାକୁ ନେଇକି ଜାତୀୟ ସ୍ତରର ଗଣମାଧ୍ୟମ ଗୁଡ଼ିକ ଚର୍ଚ୍ଚା କଲେ। ଶ୍ରୀଯୁକ୍ତ ପଟ୍ଟନାୟକ, ଏଇ ବାବଦରେ ଆପଣଙ୍କର ମତାମତ କ'ଣ ରହିବ? ପ୍ରକୃତରେ କ'ଣ ଓଡ଼ିଶାରେ ଆଜି ଏମିତି ସିଚୁଏସନ୍ ହେଇଛି, ନେତା, ମନ୍ତ୍ରୀ, ବିଧାୟକ ଯେଉଁମାନେ ଅଛନ୍ତି ସେମାନଙ୍କର କୌଣସି ଦୃଷ୍ଟିଭଙ୍ଗୀ ନାହିଁ, କୌଣସି ଦୃଷ୍ଟିକୋଣ ନାହିଁ, କେବଳ ସଚିବମାନଙ୍କ ଦ୍ୱାରା ସେମାନେ ପରିଚାଳିତ ହେଉଛନ୍ତି ବା ନିର୍ଦ୍ଦିଷ୍ଟ କିଛି ସଚିବଙ୍କ ଦ୍ୱାରା ପରିଚାଳିତ ହେଉଛନ୍ତି?
ମୋର ତ ଏଥିରେ କିଛି କହିବାର ଆବଶ୍ୟକତା ନାହିଁ। ଆପଣମାନେ ଦେଖୁଛନ୍ତି, ଲୋକମାନେ ତା'ର ଫୁଟେଜ୍ ମଧ୍ୟ ପାଇଛନ୍ତି। ଯେକୌଣସି ଜାଗାରେ ଆମର ପାଣ୍ଡିଆନ ମହୋଦୟ ଯାଇକରି ଯେତେବେଳେ ଲୋକଙ୍କ ଠାରୁ ତଥାକଥିତ ଅଭିଯୋଗ ପତ୍ର ଗ୍ରହଣ କରୁଛନ୍ତି, ସେହି ସମୟରେ ସେ ଟେଣ୍ଟ ବାନ୍ଧୁଛି କିଏ, ତାଙ୍କ ପାଇଁ ଗାଲିଚା ବିଛଉଛି କିଏ? ଯେଉଁ ଲୋକପ୍ରତିନିଧିମାନେ ଲୋକଙ୍କୁ ଆଣିକିରି ପହଞ୍ଚେଇବା କଥା, ସେମାନେ ତ ପ୍ରଥମେ ଲୋକଙ୍କର ଅଭିଯୋଗ ନିଜେ ଶୁଣିବା କଥା। ଯେଉଁ ଲୋକମାନେ ଆସୁଛନ୍ତି ଅଭିଯୋଗ ପତ୍ର ଧରିକିରି, ତାଙ୍କୁ ନେଇକିରି ଦ୍ୱାର ପର୍ଯ୍ୟନ୍ତ ପହଞ୍ଚେଇବା ଏବଂ ନିଜେ ବାହାରେ ଠିଆ ହେବା, ଏଇଟା କି ପ୍ରକାରର ଗଣତନ୍ତ୍ର? ଏଇଟା କି ପ୍ରକାରର ଶାସନ? ଏ ତ ଭାରତବର୍ଷରେ କେଉଁଠି ମୁଁ ଏମିତି ଦେଖିନି। ଏ ଗୋଟେ ଅଜବ ପ୍ରକାର, ଅଦ୍ଭୁତ ପ୍ରକାରର ଶାସନ ଚାଲିଛି।
ଯେ ଆପଣ ଏଟାକୁ କ'ଣ କହିବେ ଯେ ଓଡ଼ିଶାରେ ଗଣତନ୍ତ୍ର ଅଛି ନା ଗଣତନ୍ତ୍ର ନାହିଁ ବୋଲି?
ଓଡ଼ିଶାରେ ଗଣତନ୍ତ୍ର ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିଛି ବୋଲି ମୁଁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ।
ବଟ୍ ଲୋକଙ୍କ ଭିତରେ ଯେଉଁ ରିଆକ୍ସନଟା, ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଏବେ ଲୋକଙ୍କ ପାଖକୁ ଗଲେଣି, ଆପଣ ଫିଲ୍ କରୁଛନ୍ତି ଲୋକଙ୍କ ପାଖରେ ଗୋଟେ ରିଆକ୍ସନ୍ ହେଉଛି, ଲୋକମାନେ ୟାକୁ ବିରୋଧ କରୁଛନ୍ତି, ଲୋକମାନେ ୟାକୁ ଦରକାର ପଡ଼ିଲେ ଗୋଟେ ବଡ଼ ବିରୋଧର ମାନେ ପରିସ୍ଥିତି ତିଆରି କରିବେ?
ଲୋକଙ୍କ ମନରେ ପ୍ରବଳ ରିଆକ୍ସନ୍ ହେଉଛି ଯେ ଯେଭଳି ଭାବରେ ବର୍ତ୍ତମାନ ଶାସନ ଚାଲୁଛି, ସେଇଟା ଗଣତନ୍ତ୍ର ଅନୁସାରେ ଚାଲୁନାହିଁ।
ଏଇଟା ସମ୍ପୂର୍ଣ୍ଣ ଭାବରେ ବ୍ୟକ୍ତିକୈନ୍ଦ୍ରିକ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ଆଉ କୌଣସି ଜିନିଷ ବୁଝିପାରୁନାହାନ୍ତି, ବୁଝିବାକୁ ତାଙ୍କର ଇଚ୍ଛା ନାହିଁ। ସିଏ କିଛି ବ୍ୟୁରୋକ୍ରାଟଙ୍କୁ ସେ କାମ ଧରେଇ ଦେଇଛନ୍ତି ଏବଂ ନିଜେ ଆରାମରେ ବସିଛନ୍ତି।